ଭାରତରେ ଟେଷ୍ଟ ସିରିଜ ଜିତିବା ବିଦେଶୀ ଦଳଗୁଡ଼ିକ ପାଇଁ ଅସମ୍ଭବ ଭଳି ମନେ ହେଉଛି। ଏହାର ସଦ୍ୟ ଶିକାର ହୋଇଛି ବେନ ଷ୍ଟୋକ୍ସଙ୍କ ଅଧିନାୟକତ୍ୱର ଇଂଲଣ୍ଡ ଦଳ। ଶନିବାର ଖେଳାଯାଇଥିବା ଅନ୍ତିମ ଟେଷ୍ଟରେ ପରାଜୟ ସହ ସିରିଜକୁ ହରାଇଛି। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ପ୍ରଭାବୀ ପ୍ରଦର୍ଶନ କରିଥିବା ବେଳେ ଏବେ ତାଙ୍କର ଅବସରକୁ ନେଇ ଦେଇଥିବା ବୟାନ ଚର୍ଚ୍ଚାର ବିଷୟ ପାଲଟିଛି। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ ଆରମ୍ଭ ହେବା ପୂର୍ବରୁ ଏକ ସାକ୍ଷାତକାର ଜାନୁଆରୀ 24ରେ ସାମ୍ନାକୁ ଆସିଥିଲା। ଭାରତୀୟ ଉଇକେଟ କିପର ଦୀନେଶ କାର୍ତ୍ତିକ ସିରିଜ ବ୍ରଡକାଷ୍ଟର ଜିଓ ସିନେମା ପାଇଁ ଅଧିନାୟକ ରୋହିତଙ୍କ ଏହି ସାକ୍ଷାତକାର କରିଥିଲେ। ଏଥିରେ ଯେତେବେଳେ ଖେଳରୁ ଅବସର ନେବା କଥା ଚର୍ଚ୍ଚା ହେଉଥିଲା, ଷ୍ଟାର ବ୍ୟାଟ୍ସମ୍ୟାନ କେଉଁ ଦିନ କ୍ରିକେଟ ଛାଡ଼ିବେ ତାହା କହିଥିଲେ। ଯେଉଁଦିନ ଉଠିବା ପରେ ଫିଟ୍ ନାହିଁ ବୋଲି ଅନୁଭବ କରିବି, ଖେଳିପାରିବି ନାହିଁ ବୋଲି ଲାଗିବ, ଖୋଲାଖୋଲି ଭାବେ ସମସ୍ତଙ୍କୁ ଜଣାଇବି ବୋଲି ରୋହିତ କହିଥିଲେ। ପ୍ରକାଶ ଥାଉ କି, ଏପ୍ରିଲରେ 37 ବର୍ଷର ହେବାକୁ ଯାଉଥିବା ରୋହିତ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ବର୍ତ୍ତମାନ ସମୟରେ ତାଙ୍କର ଏପରି ଉଦ୍ଦେଶ୍ୟ ନାହିଁ, କାରଣ ଗତ 2ରୁ 3 ବର୍ଷ ମଧ୍ୟରେ ସେ ନିଜର ଶ୍ରେଷ୍ଠ କ୍ରିକେଟ ଖେଳୁଛନ୍ତି। ତାଙ୍କ ଖେଳ ମଧ୍ୟ ପୂର୍ବଠାରୁ ଭଲ ହୋଇଯାଇଛି। ଟେଷ୍ଟରେ ତାଙ୍କର ଜବରଦସ୍ତ ପ୍ରଦର୍ଶନ ପରେ ରୋହିତ ବର୍ତ୍ତମାନ ଜୁନ ମାସରେ ହେବାକୁ ଥିବା ଟି-୨୦ ବିଶ୍ୱକପ୍ 2024 ଉପରେ ନଜର ରଖିବେ, ଯେଉଁଥିରେ ସେ ଟିମ୍ ଇଣ୍ଡିଆର ନେତୃତ୍ୱ ନେବେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।